ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 16/9/2023 ଶନିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି। ପ୍ରତିପଦ ତିଥିର ଇଷ୍ଟ ଅଗ୍ନି। ଶ୍ରୀମନ୍ଦିରରେ ଆଜି ଦାବାଗ୍ନି ଲୀଳା। ଆହୁରି ଗୋଟିଏ ଜିନିଷ ଆଜି କ'ଣ ନା ଦ୍ୱିତୀୟା ଚନ୍ଦ୍ର ଦର୍ଶନ ମାସାନ୍ତ। କିଛି ଦ୍ୱିତୀୟା ତିଥି ଭୋଗ ହେବା ଦ୍ୱାରା ଦ୍ୱିତୀୟା ଚନ୍ଦ୍ର ଦର୍ଶନ ବୋଲି କୁହାଯାଇଛି। ଆଜି ମାସାନ୍ତ, ତ ମାସର ଅନ୍ତିମ ଦିନ। କେଉଁ ମାସର? ଭାଦ୍ରବ ମାସର ଚାନ୍ଦ୍ରାୟଣ ତିଥିରେ, ସୂର୍ଯ୍ୟାୟଣ ତିଥିରେ ଏ ଦୁଇଟି କଥା ଆମର ଉପାସନା ଦେଖାଯାଏ, ଚାନ୍ଦ୍ରାୟଣ ଏବଂ ସୂର୍ଯ୍ୟାୟଣ। ଏଥିରେ ଆଜି ମାସାନ୍ତ। ଆଉ ଗୋଟିଏ ଦିନ ପରେ ସଂକ୍ରାନ୍ତି। କେଉଁ ସଂକ୍ରାନ୍ତି ନା କନ୍ୟା ସଂକ୍ରାନ୍ତି। ସିଂହ ରାଶିରୁ କନ୍ୟା ରାଶିକୁ ସୂର୍ଯ୍ୟଙ୍କର ଚଳନ, ତେଣୁ ସଂକ୍ରାନ୍ତି। ତେବେ ଗୋଟିଏ ଶ୍ରେଷ୍ଠ କଥା ଅଛି କ'ଣ ନା ଆଜି ଦିନରେ ଆମେ ଗୋଟେ ଭଲ ଜିନିଷ ଶନିବାରରେ ଆମେ ଶିଖିବା। ଯେହେତୁ ଆଜି ମାସାନ୍ତ, ପୁଣି ଶନିବାର, ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଛେ, ସଫଳ ହେଉନି। ଧରି ନିଅନ୍ତୁ କୋର୍ଟ କଚେରୀ ମାମଲାରେ ଆମେ ତଳିତଳାନ୍ତ ହେଲେଣି, ବା କେହି ଚାକିରି ବାକିରି ଆଶାରେ ଅନେକ ଜାଗାରେ ଇଣ୍ଟରଭ୍ୟୁ ଦେଲେଣି, ବାରମ୍ବାର ମୁହଁକୁ ଗଲାବେଳକୁ ଖୁସିରେ, ଆସିଲା ବେଳକୁ ମୁହଁକୁ ଶୁଖେଇକି ଘରକୁ। ଏବଂ ଆହୁରି କେତେ ଗୁଡ଼ିଏ ଜିନିଷ ଆମେ ଦେଖୁଛେ ଯେ ଆମେ ସବୁଥିରେ ଯେଉଁ ଡାଳ ଧରୁଛେ ସେ ଡାଳ ଆମର ଛିଡ଼ୁଛି। ବ୍ୟବସାୟ କରୁଛେ ଆମେ, ମାନେ ବ୍ୟବସାୟରେ ମଧ୍ୟ ସଫଳତା ଲାଭ କରିପାରୁନେ। ଏମିତି ବି ଆମର ଡାଳ କ'ଣ ଆସିବ, ବେଳ ପଡ଼ିଲେ ଆମ ମୂଳ ବି ଆମ ପାଖକୁ ଆସୁନି। ତେଣୁ ଏ କାର୍ଯ୍ୟ ସବୁ ସିଦ୍ଧି ପାଇଁ ଗୋଟିଏ ସରଳ ଉପାୟ ଆପଣ ମନେ ରଖନ୍ତୁ, ଆଜିର ଦିନରେ ହିଁ ଆରମ୍ଭ କରନ୍ତୁ। ବିଶେଷ ନାହିଁ, 7 ଶନିବାର ଆପଣ ଆରମ୍ଭ କରିବେ। 7 ଶନିବାର, ଆଜି ପ୍ରଥମ ଶନିବାର ସନ୍ଧ୍ୟା ସମୟରେ, ସକାଳ ସମୟରେ ଯଦି ସମୟ ଅଛି ତ ଠିକ୍, ଯଦି ସମୟ ନାହିଁ ତାହେଲେ ସନ୍ଧ୍ୟା ସମୟରେ ଗୋଟିଏ ସୁନ୍ଦର ସରଳ ମନ୍ତ୍ର ଆପଣ ତାକୁ ଲେଖିକି ରଖନ୍ତୁ, ବା ସେ ମିଳି ବି ଯିବ, ମାନେ ଅନାୟାସରେ ମିଳିଯିବ। ତାକୁ ଆପଣ 108 ଥର, ଯଦି 108 ଥର ପାଠ ନ କରିପାରିବେ 51 ଥର, 51 ଥର ପାଠ ନ କରିପାରିବେ 21 ଥର ଆପଣ ପାଠ କରନ୍ତୁ। ଯୋ ୟହ ପଢ଼େ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ହନୁମାନ ଚାଳିଶାକୁ ଆପଣ ଦିନକେ 21 ଥର ପାଠ କରିବା ପାଇଁ ଇଚ୍ଛା କରନ୍ତୁ। 21 ଥର ଅଧିକ ହେଇଗଲା, ଆପଣଙ୍କ ପାଖେ ସମୟ ନାହିଁ। ହନୁମାନ ଚାଳିଶା 7 ଥର ଆପଣ ପାଠ କରିବେ। ତଥାପି ଆହୁରି ସରଳ ରହିଛି, ସେମିତି ଅର୍ଜେଣ୍ଟ ଅଛି ଆପଣ ପାଠ କରିପାରିବେନି, 3 ଥର ନିଶ୍ଚିତ। ପ୍ରତ୍ୟେକ ଗୃହୀମାନେ ତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଦରକାର। ମୁଁ କାହିଁକି ଏ କଥା କହିଲି ନା ଆପଣମାନଙ୍କ ମନରେ ଧାରଣା ଆସୁଥିବ ତାହେଲେ କିଏ ପାଠ କରିବ? ଏଠି କହୁଥିବେ ଯେ ଆମ ଘର ଭିତରୁ କିଏ ପାଠ କରିବ? ଯେଉଁ ପିଲା ବା ଯିଏ ଏସବୁ କାର୍ଯ୍ୟରେ ମାନେ ଅସଫଳ ଭୋଗ କରୁଥିବ ସିଏ ପାଠ କରିବ। ଧରି ନିଅନ୍ତୁ ତା ପକ୍ଷେ ସମ୍ଭବ ନୁହେଁ, ବାପା ହୁଅନ୍ତୁ ମା ହୁଅନ୍ତୁ, ଘରେ ଯିଏ କେହି ହୁଅନ୍ତୁ, ଯୋ କୋଇ ପଢ଼େ। ଏଥିରେ ବଢ଼ିଆ କଥା ଆସି, ଏଥିରେ କିଏ ପଢ଼ିବ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପୁରୁଷ, ନାରୀ, ଏସବୁର ପାବନ୍ଦି ନାହିଁ ହନୁମାନ ଚାଳିଶା ପଢ଼ିବାରେ। ଅନେକ ଲୋକ ଥାଆନ୍ତି, ଆଜ୍ଞା ଆଉ ଆମେ ମା ମାନେ ସବୁ ମହିଳାମାନେ ଆମେ ହନୁମାନ ଚାଳିଶା ପଢ଼ିବୁ, କାହିଁ କ'ଣ ଅସୁବିଧା ଲାଗି? ଆଉ କେହି କହନ୍ତି ଆଜ୍ଞା ଆଉ ଆମର ତ କ୍ଷୁଦ୍ର ଘର, ଆମେ କ'ଣ ହନୁମାନ, ଅସୁବିଧା କ'ଣ ଲାଗି? ଏଠି ଲେଖା ହେଇଛି ଯୋ କୋଇ ପଢ଼େ ହନୁମାନ ଚାଳିଶା, ଖାଲି ଯୋ କୋଇ ପଢ଼େ ନ ହୋଇ ସିଦ୍ଧି, ସିଦ୍ଧି ନିଶ୍ଚିତ। ଏଥିରେ ନିଶ୍ଚିତ ସିଦ୍ଧି, ମୁଁ ମନରୁ କହୁନି। ଆପଣ ସିଦ୍ଧି କେମିତି ପାଇବେ, ସେ ଉପାୟ ସରଳ କେମିତି, କାର୍ଯ୍ୟ ସିଦ୍ଧି କେମିତି ହେବ, ଇଏ ସରଳ ଉପାୟ, ମନରୁ କହୁନି, କୋଉଠୁ ଆସିଛି? ହନୁମାନ ଚାଳିଶାରୁ। ସାକ୍ଷୀ ଗୌରୀସା, ଏଥିରେ ସାକ୍ଷୀ ହେଉଛନ୍ତି ଶଙ୍କର ଭଗବାନ, ଗୌରୀଙ୍କ ଈଶ ସିଏ ହେଉଛନ୍ତି ସାକ୍ଷୀ। ଆପଣ ପରୀକ୍ଷା କରି ଦେଖନ୍ତୁ, ଅଧମ କଥା ମନେ ପକେଇବେ, ଭାବିବେ ଯେ ଯାହା ହଉ ଭକ୍ତି ସକାଳରେ ଶୁଣିଥିଲି, ମୋ ଜୀବନ ସବୁଦିନ ସକାଳ ରହିଲା।